Good morning, welcome back to our another vlog. ତ ଫ୍ରେଣ୍ଡସ୍, କାଲି ତ ଦେଖିଥିବେ ଏଠିକାର କେଉଁଝରର ଜଗନ୍ନାଥ ମନ୍ଦିର, ତାପରେ ଗୋନାସିକା ମେଳା, ଆଉ ଆମେ ଦେଖି ସାରିଲୁଣି। ଆଉ ଆଜି ଏବେ ବାହାରିଲୁ ସକାଳେ, କୁଆଡ଼େ କହିଲେ ମା ତାରିଣୀ ଙ୍କ ଦର୍ଶନ। ତ ପୁଅ ବାହାରୁଛି ଏଠି, ଆଉ ମୁଁ ଯାଉଛି ଭଣଜାଙ୍କ ସହିତ କାରରେ ଅଏଲ୍ ଟ୍ୟାଙ୍କ ଭରିକି ଆସିବା, ତାପରେ ଫାଇନାଲି ବାହାରିବା।
5 minutes later.
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ମା ତାରିଣୀ ଙ୍କ ଦର୍ଶନ ପାଇଁ। ଆଉ ରାସ୍ତାରେ ବହୁତ ଲମ୍ବା ରାସ୍ତା କହିବାକୁ ଗଲେ, କାହିଁକିନା ଆମେ କେଉଁଝର ମାର୍କେଟରେ ଅଛୁ, ଆଉ କେଉଁଝର ମାର୍କେଟରୁ ଏବେ 55-60 କିଲୋମିଟର। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଆଉ ଭିତରକୁ ତ ମନ୍ଦିର ଭିତରକୁ ଆଲାଉ ନାହିଁ, କିନ୍ତୁ ବାହାରୁ ମୁଁ ସୁଟ୍ କରିବି, ଆପଣ ଦେଖିବେ। ବାବା, ଆମେ କୁଆଡ଼େ ଯାଉଛେ? ତାରିଣୀ, ମା ତାରିଣୀ ଦର୍ଶନ କରି। ପରୀ ଅଛନ୍ତି ଡ୍ରେସ୍ରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ପହଞ୍ଚିଗଲେ ତାରିଣୀ।
ରଖିବା ରଖିବା ରଖିବା।
ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଲୁ ଏବେ ମା ଘଟଗାଁ ତାରିଣୀଙ୍କ ପାଖରେ। ଆଉ ମୋବାଇଲ ଆଲାଉ ନାହିଁ କି? ଆଉ ମୋବାଇଲ ଆଲାଉ ନାହିଁ। ତ ଇଏ ରହିଲା ଘଟଗାଁଙ୍କ ପୀଠ। ଫାଇନାଲି ଏଠି ଭୋଗ କିଣା ହେଉଛି।
ହାଲକା ଫୁଲ ଟିକେ ଦିଅ ଠାକୁରଙ୍କୁ।
ଭୋଗ କିଣିଲା ପରେ ଆମେ ଯିବା ମନ୍ଦିର ଭିତରକୁ। କାଲି ବହୁତ ଭିଡ଼ ହେଇଥିଲା କହୁଥିଲେ। ଆଉ ଦେଖ ବାରିକେଟ୍ କେମିତି ବନା ହେଇଥିଲା, ଆଉ ସବୁ ଲମ୍ବା ଲାଇନ୍। ତଥାପି ଆମେ ବି ଆଜି ଲମ୍ବା ମାନେ ସେପଟ ସାଇଡ଼୍ ଲାଇନ୍ରେ ଯାଇକି ହିଁ ଦର୍ଶନ କଲୁ ମାଆଙ୍କୁ। ବହୁତ ଲୋକ ମାଆଙ୍କ ପୀଠରେ। ତ ଫ୍ରେଣ୍ଡସ୍, ଫାଇନାଲି ଦର୍ଶନ ସରିଲା, ଆଉ ମୋ ପୁଅ ବୁଲୁଛି ତାର।
ଇଆଡ଼େ ଇଆଡ଼େ ଇଆଡ଼େ।
ତ ଫ୍ରେଣ୍ଡସ୍, ଫାଇନାଲି ସରିଲା ଆମର ଦର୍ଶନ, ଆଉ ଆମେ ଏବେ ବାହାରିବୁ କେଉଁଝର। ଆଉ କେଉଁଝର ଗଲା ପରେ ସେଇଠୁ ଯିବୁ ସାନଘାଗରା, ବଡ଼ଘାଗରା। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖୁଥାନ୍ତୁ। ଚାଲିଛି କିଣା। ହଁ, କ'ଣ?
ଆଉ ଗୋଟେ ଦେଲେ, ଆଉ
ଏଇଟା।
ଏ ଦିଟା ଦେଲେ।
ମୋ ପୁଅ ଖାଲି ବ୍ରେସଲେଟ୍ ବ୍ରେସଲେଟ୍ ହଉଛି, କୋଉ ଭଳିଆ ବ୍ରେସଲେଟ୍ ସେ ନିଜେ ବି ଜାଣିନି। ଏତେ କୁହା ହଉଛି, କୋଉଟା ଖୋଜୁଛ କୋଉଟା? ଆମେ ବାହାରିଲୁ ଏବେ ସାନଘାଗରା।
କ'ଣ ଖାଇବୁ ରେ?
ପୁରୀ। ସାନଘାଗରା ଯିବା ପୂର୍ବରୁ ଭାବିଲୁ ଟିକେ ଟିଫିନ୍ କରିଦେବା, କାହିଁକିନା ସେଠି ଗଲା ବେଳକୁ ଲେଟ୍ ହେବ। ଏଠୁ ଯେହେତୁ ପାଖାପାଖି 60 କିଲୋମିଟର।
କିଏ କିଏ ଆଇଛି କି ଯୋଉ
କିଏ? ଫାଇନାଲି ଏଠି ଟିକେ ଟିଫିନ୍ କରିଦେବା, ତାପରେ କୁହ କୋଉଟା ଖାଇବ? ତମେ ଖାଅ, ତମେ ଖାଅ, ମୁଁ ଖାଇବିନି। ନୂଆ ବର୍ଷ ପାଇଁ ପୁରା ଫୁଲ୍ ଜାମ୍ ଅଛି। ଘାଗରା କେତେ ଜାମ୍ ଥିବ କେଜାଣି। ଘାଗରା ବାକି ଆଜି ଏତେ ନଥିବ, ଫାଙ୍କା ଥିବ ଆଜି। କାଲି ଥିଲା ବଡ଼ଦିନଟା ନା, ସେଥିପାଇଁ ଅଧିକା ଲୋକ ଥିଲେ। କେତେ ପାଣି ଅଛି ଦେଖନ୍ତୁ। କୋଉ ଡ୍ୟାମ୍ ଏଇଟା? କାଞ୍ଜରିଆ, କାଞ୍ଜାରୀ, କାଞ୍ଜାରୀ ଡ୍ୟାମ୍। କାଞ୍ଜାରୀ ଡ୍ୟାମ୍। ପାଣିଟା ଏଇପଟେ ଅଛି ଅଧିକା, ଆଉ ପୁରା ନୀଳବର୍ଣ୍ଣ ହେଇକି ଅଛି। ଆକ୍ଚୁଆଲି ଆମେ ସାନଘାଗରା ଯିବା କଥା, କିନ୍ତୁ ତା ପୂର୍ବରୁ ଗୋଟେ ଡ୍ୟାମ୍ ଥିଲା। ଭାବିଲି କି ଆମେ ଟିକେ ଏଠି ବି ଟିକେ ବୁଲି ପଡ଼ିକି ପଳେଇବା। ଆଉ ଇଏ ହେଲା କାଞ୍ଜାରୀ ଡ୍ୟାମ୍। ଆସିଥିଲୁ ଯେହେତୁ, କହିଲି ଟିକେ କି କେଉଁଝରର ଡ୍ୟାମ୍ ବି ଗୋଟେ ଅଛି ଯେହେତୁ, କାଞ୍ଝରୀ କି କଞ୍ଚରିଆ ଡ୍ୟାମ୍ କ'ଣ ଗୋଟେ, କାଞ୍ଜରିଆ ଡ୍ୟାମ୍, ତ କହିଲି ବୁଲି ଦେଇକି ଯିବା। ଆଉ ଫାଇନାଲି ଆମେ ଏଠୁ ବାହାରିଲୁ ଜଷ୍ଟ ସାନଘାଗରା। ଚାଲ।
ଏ ବାବା, ଚଢନି।
ବାବା, ଚଢ଼ନି। ପାହାଡ଼ ବାବା ଦେଖ, ଏ ଉପରେ ଦେଖ କେମିତି ମନ୍ଦିର ଅଛି। ପାହାଡ଼ ଉପରେ। ପାହାଡ଼ ଏଇଠୁ ଆରମ୍ଭ ଆଉ। ହଁ, ଆମେ ଏପଟେ ଆସିଥିଲେ ଯେ ଏଇଟା ପାହାଡ଼ ଏଇଠୁ ଆରମ୍ଭ। ଘାଟି ଏରିଆ ଆରମ୍ଭ ଏଟା। ତମେ ଦେଖିଛ? ହଁ, କାଲି ଦେଖିଥିଲା ମୋ ପୁଅ। ଆଉ ଏଇଠୁ ଆଉ କେଉଁଝର ମାର୍କେଟ ଉପରେ ଦିଶୁଛି ଆଉ ମାର୍କେଟ। ତାଳଚେର ନୁହଁ, କେଉଁଝର।
ହ୍ୟାଲୋ।